ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ବିଜେଡି ପ୍ରାର୍ଥୀ ଭାବରେ ଅଜୟ ଦାସଙ୍କୁ ଟିକେଟ ମିଳିଲା ପରେ ସେ କଣ୍ଟାବାଞ୍ଝି ଆପରାହ୍ନ ସମୟରେ ପହଞ୍ଚିଥିଲେ। ଏହି ଅବସରରେ ଶ୍ରୀ ଦାସଙ୍କୁ କୁରାରୀ ଗାଁ ଛକ ନିକଟରେ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ମୁରିବାହାଲ, ତୁରେକେଲା, ବଙ୍ଗୋମୁଣ୍ଡା ବ୍ଲକ ସହ କଣ୍ଟାବାଞ୍ଝି ସହରର ଶତାଧିକ ବିଜେଡି କର୍ମୀ ବିରାଟ ବାଇକ୍ ରାଲିରେ କୁଲୁ ଛକରୁ ଚାଟବାନ ଗାଁ, ଷ୍ଟେଟ୍ ବ୍ୟାଙ୍କ ଛକ, ଇନ୍ଦ୍ର ଛକ, ହରିଭବନ ଦେଇ ଡେଲି ମାର୍କେଟ ଥାନା ଛକ ଦେଇ ବଜାର ସ୍ଥିତ ବିଜେଡି କାର୍ଯ୍ୟାଳୟରେ ଭବ୍ୟ ସ୍ୱାଗତ କରି ନବୀନ ପଟ୍ଟନାୟକ ଓ ବିଜେଡି ଦଳ ଜିନ୍ଦାବାଦ ନାରା ଦେଇଥିଲେ। ପ୍ରତି ଛକରେ ଆତିଶବାଜି ସହ ବିଜେଡି କର୍ମୀ ଓ ସହରର ବୁଦ୍ଧିଜୀବୀ ବରିଷ୍ଠଗଣ ଫୁଲମାଳ ଦେଇ ସ୍ୱାଗତ ଜଣାଇଥିଲେ।
मेरा नेता और उड़ीसा का मुख्यमंत्री मान्यवर नवीन पटनायक जी मेरे को कंटाबांजी निर्वाचन मंडली का विधायक प्रार्थी घोषित किए और कल मेरे को नवीन निवास में मेरे को टिकट दिए और आज कंटाबांजी निर्वाचन मंडली का तुरेकेला, बंगोमुंडा, मुरीबाहाल ब्लॉक और कंटाबांजी एनएसी का हजारों का कार्यकर्ता बीजू जनता दल का आज मेरे को भव्य स्वागत किए। एक विशाल रैली, मोटरसाइकिल बाइक रैली में मेरे को स्वागत किए और मैं कंटाबांजी निर्वाचन मंडली का जनसाधारण को प्रतिश्रुति देता हूँ, जिस तरह मेरे ऊपर नवीन जी मेरा नेता भरोसा किए और मेरे को टिकट दिए, उसी तरह मैं कंटाबांजी का विकास के लिए हर कदम प्रयास करूंगा और आगे भी लड़ाई करूंगा।
ଶ୍ରୀ ଦାସ ତାଙ୍କର ଅଭିଭାଷଣରେ ବିଜେଡି ସୁପ୍ରିମୋ ଓ ସାଂସଦ କଳିକେଶ ସିଂ ଦେବଙ୍କୁ ଧନ୍ୟବାଦ ଦେଇଥିଲେ। ଯେନ ଆଶା ବିଶ୍ୱାସ ଦେଇଛନ୍ତି ବିଜେଡି ସୁପ୍ରିମୋ, ମୁଁ ବି କଣ୍ଟାବାଞ୍ଝି ଅଞ୍ଚଳବାସୀକୁ ପ୍ରତିଶ୍ରୁତି ଦେଇଥିଲି ଅଞ୍ଚଳର ବିକାଶ ଓ ବିଭିନ୍ନ ସମସ୍ୟାକୁ ଦୂର କରିବା କହିଛନ୍ତି। ଏହି ଶୋଭାଯାତ୍ରାରେ ଅରୁଣ ଆର୍ଯ୍ୟ, ସୁପ୍ରତି ସୁନା, ବିଜୟ ଅଗ୍ରୱାଲ, ଭୁବନାନନ୍ଦ ମହାନ୍ତି, ଚିତ୍ରଭାନୁ ବେହେରା, ନନ୍ଦକିଶୋର ଅଗ୍ରୱାଲ, ଆଶିଷ ଜଙ୍ଗଡ଼ା, ଯୁଗରାଜ ଗୋହିର, ଦିଲ୍ଲୀପ ଭୋଇ, ସୁମିତ ଜୈନ, ବିଶ୍ୱନାଥ ସାହୁ, ମନୋଜ ପୁଟେଲ, ମହବୁବ ଖାଁ, ଘାସି ବୟ, ତୁଳରାମ ମେହେର, ଟିଙ୍କୁ ବଖେଳ ଓ ଅନ୍ୟ ବିଜେଡି କର୍ମୀ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।